ଜଣେ ନାରୀର କଷ୍ଟ ପାଇଁ ଅନ୍ୟ ଜଣେ ନାରୀ ହିଁ ଦାୟୀ। ତମେ ବା ସେଥିରୁ ବାଦ ଯିବ କେମିତି?
ମାନେ?
ରାମାୟଣର ସୂପର୍ଣ୍ଣଖା, ଯିଏ ରାବଣର ଭଉଣୀ, ତାରି ପାଇଁ ତ ସୀତା ଦେବୀଙ୍କ ଜୀବନ କଣ୍ଟକମୟ ହେଇଥିଲା। ସେଥିପାଇଁ ଯୁଗ ପରେ ଯୁଗ ବିତି ଯାଇଥିଲେ ବି ଏ ମାନବ ସମାଜ ଆଖିରେ ସେ ଘୃଣାର ପାତ୍ରୀ ହେଇ ରହି ଆସିଛନ୍ତି। ଆଉ ତମେ ଜଣେ ନାରୀ ହେଇ ମୋ ପରି ଅସହାୟ ନାରୀର ସୁନାର ସଂସାରକୁ ଚୁନା କରିବାର ଯୋଉ ସ୍ୱପ୍ନ ଦେଖୁଛ, ମୋ ଜୀବନକୁ ବର୍ବାଦ କରିଦେବା ଯୋଉ ଇଚ୍ଛା କରୁଛ, ଈଶ୍ୱର ତମକୁ କେବେ ବି କ୍ଷମା ଦେବେନି, ବରଂ ତମ ଜୀବନକୁ ସେ ବର୍ବାଦ କରିଦେବେ, ବର୍ବାଦ।
କଣ କହିଲୁ? ମୁଁ ବର୍ବାଦ ହେବି? ମୁଁ ସୂପର୍ଣ୍ଣଖା, ଆଉ ତୁ କେବେ? ତୁ ମହାସତୀ ସୀତା, ତୁ ରାଜଭୋଗ କରିବୁ। ରାଜଭୋଗ ନୁହେଁ ବେ, ତୁ ନର୍କ ଭୋଗ କରିବୁ, ନର୍କ ଭୋଗ।
ଏଇ, କେମିତି ଏତେ ସବୁ ଦେଖି ତମେ ଏଠି ଚୁପଚାପ ସହିଯାଉଛ? ତମେ ପରା ମୋ ପତି ପରମେଶ୍ୱର। ମହାବେଦୀରେ କରିଥିବା ଶପଥକୁ ତମେ ଭୁଲି ଯାଉଛ କେମିତି? କେମିତି ନିଜ ପତ୍ନୀ ଆତ୍ମସମ୍ମାନକୁ ମାଟିରେ ମିଶେଇ ଦଉଛ? କେମିତି ନିଜ ସ୍ତ୍ରୀର ଚରିତ୍ରକୁ କଳୁଷିତ କରିବା ପାଇଁ ଏମାନଙ୍କ ଷଡ଼ଯନ୍ତ୍ରରେ ସାମିଲ ହେଇଛ? ଧର୍ମ ସହିବ ତମକୁ।
ଏ ଚୁପ୍ କର! ଯେତେ ଚିତ୍କାର କରି କଣ୍ଠେ ପତି ମତେ ସ୍ୱାମୀ ସ୍ୱାମୀ କହିଲେ ବି ମୁଁ କେବେ ସ୍ୱୀକାର କରିବିନି। ମୁଁ ତୋ ସ୍ୱାମୀ ଆଉ ତୁ ମୋ ସ୍ତ୍ରୀ।
ଏବେ ମୁଁ ମଧ୍ୟ କହୁଛି, ତମେ ମୋ ସ୍ୱାମୀ ନୁହଁ, ବରଂ ଗୋଟେ ଶଇତାନ। ପତି ପରମେଶ୍ୱର ନୁହଁ, ଗୋଟାଏ ଅସୁର। ତମେ ତମ ବାପାଙ୍କ ମାନସ ସନ୍ତାନ ପ୍ରଭୁ ରାମଚନ୍ଦ୍ର ନୁହଁ, ମଇଳା ଖାଉଥିବା ଗୋଟାଏ ଘୃଣିତ କୁକୁର।
ରିଲାକ୍ସ ସୁମନ୍ତ, ରିଲାକ୍ସ। କଥାରେ ଅଛି, ପାଗଳ କଣ ନ କୁହେ, ଛାଗଳ କଣ ନ ଖାଏ। ତେଣୁ ଆକୁ ମାଡ଼ ନୁହେଁ, ଇଏ ଅଧା ପାଗେଳି କି ପୁରା ପାଗେଳି କରିଦେବା ଉଚିତ। ନା ସେ ଭଲ ଭାବରେ କିଛି ବୁଝିପାରିବ, ନା ସେ ଭଲ ଭାବରେ କିଛି କହିପାରିବ, ଖାଲି ହାଉଁ ହାଉଁ କରିବା ସାର ହବ।
ହଁ, ତାହା ଆପଣ କରିପାରିବେ। ଯେତେବେଳେ ଆପଣ ମାୟା ନ ବୁଝିପାରି ଏ ଦୁର୍ଗ ଭିତରକୁ ମୁଁ ପଶି ଆସିଛି, ଆପଣ ଯାହା ଇଚ୍ଛା হবে ତାହା କରିବେ। ଏବେ ମୁଁ ଠିକ ବୁଝିପାରୁଛି, ଅନ୍ଧାର ଭିତରେ ମୁଖା ପିନ୍ଧି ଆପଣ ହିଁ ଆସିଥିଲେ ମତେ ଦୁଷ୍କର୍ମ କରିବାକୁ। ମାତ୍ର ମୋ ସମୟ ଭଲ ଥିଲା ବୋଲି ମୋ ଉଚ୍ଚତର ସୁରକ୍ଷା ମତେ ମିଳିଗଲା। ହେଲେ ମନେ ରଖନ୍ତୁ, ମଣିଷ ରୂପଧାରୀ ମାୟାବୀ ରାବଣ ସେଦିନ ସୀତାଙ୍କ ଅଭିଶାପରେ ଯେମିତି ଲଙ୍କାପୁରୀ ଛାରଖାର ହେଇଯାଇଥିଲା, ସେମିତି ଆପଣ ମାୟାପୁରୀ ମଧ୍ୟ ଧ୍ୱଂସ ହେଇଯିବ। ମୋ ଆଖି ଲୁହରେ ଆପଣଙ୍କର ପାପପୁରୀଟା ଖାଲି ତା ଅସ୍ତିତ୍ୱ ହରାଇବନି, ଗର୍ବ କରିବାକୁ ଆପଣ ପାଖରେ କିଛି ହେଲେ କିଛି ବି ନଥିବ। ମେଞ୍ଚା ମେଞ୍ଚା ଅନ୍ଧାର ଭିତରେ ଆପଣଙ୍କ ଜୀବନଟା କେବଳ ଶେଷ ହେଇଯିବ, ଶେଷ।
ଆରେ ବାह, ତୁ ଯଦି ମତେ ରାବଣ ସଜେଇ ନିଜକୁ ସତୀ ସୀତା ମନେ କରି ଏତେ ସବୁ ଅଭିଶାପ ଦେଇ ସାରିଲୁ, ତୋ ଅଭିଶାପ ତ ନିଶ୍ଚୟ ମୋ ଉପରେ ପଡ଼ିବ। ହେଲେ ମୁଁ ତ ରାବଣ ସମାନ ଅସୁର, ମୋ କର୍ମ କରିବାକୁ ମୁଁ ପଛେଇ ଯିବି କଣ ପାଇଁ? ରାମାୟଣର ରାବଣ ସୀତାଙ୍କୁ ଅପହରଣ କରି ମିଛ କଳଙ୍କିନୀ ସଜେଇଥିଲା। ହେଲେ ମୁଁ କଳିଯୁଗ ରାବଣ ସୀତାଙ୍କୁ କରିଦେବି ଅଧା ପାଗେଳିରୁ ପୁରା ପାଗେଳି, ଆଉ ରାମଲୀଳାର ବିଷୟବସ୍ତୁ ହବ ପାଗେଳି ସୀତା।
ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି।
ଆଟ୍! ମୁଁ ମାନସିଂ ସୌରାଜ। ମୁଡ୍ ଅନ୍ ଥିଲେ ବିନ୍ଦାସ, ମୁଡ୍ ଅଫ୍ ହେଲେ ଫୁଲ ବଦମାସ। ଆଉ ଥରେ ଯଦି ମୋ ବଦମାସି।
କାହାର ହେଇଯାଏ ସର୍ବନାଶ, क्योंकि हम हैं वेरी डेंजरियस। शुरू करने जा रहे हैं रामलीला का अवशिष्टांश।
ସମ୍ପୂର୍ଣ୍ଣ ପାଗଳି ନୁହେଁ, କିଛି ମାତ୍ରାରେ ବୋଲି ମୋ ଧାରଣା।
ଆଚ୍ଛା ଡକ୍ଟର, ମୁଁ ଏବେ ତାଙ୍କୁ କିଛି ପଚାରି ପାରିବି?
ପଚାରି ପାରନ୍ତି, ମାତ୍ର ସଠିକ ଉତ୍ତର ପାଇବାର ସମ୍ଭାବନା ଏବେ ତାଙ୍କଠାରୁ ବହୁତ କମ୍। ସେ ଆଖି ଆଗରେ ଏମିତି କିଛି ଦେଖି ମେଣ୍ଟାଲ ସକ୍ ପାଇଥାଇ ପାରନ୍ତି, କିମ୍ବା କୌଣସି କରେଣ୍ଟ ମାଧ୍ୟମରେ ତାଙ୍କୁ ସକ୍ ଦିଆଯାଇଛି, ଯାହାଫଳରେ ତାଙ୍କର କିଛି ସ୍ନାୟୁ ଦୁର୍ବଳ ହୋଇଯାଇଛି। ସେ ସ୍ନାୟୁ ଗୁଡ଼ିକ ପୂର୍ବାବସ୍ଥା ଫେରି ଆସିବାକୁ କିଛି ଦିନ ସମୟ ଲାଗିବ ନିଶ୍ଚୟ। ତେଣୁ ସବୁ ସତ କଥା ଜାଣିବାକୁ ଆପଣମାନଙ୍କୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ମୁଁ ଇଞ୍ଜେକ୍ସନ ଦେଇଛି। ପରବର୍ତ୍ତୀ ସମୟରେ ଆସି ଚେକ୍ କରି ଯାହା ଚିକିତ୍ସା ଦରକାର ପଡ଼ିବ ମୁଁ କରିବି। ଆସୁଛି, ନମସ୍କାର।